ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଛି କୋରୋନା। ଏହି ଘାତକ ଭାଇରସ 133ଟି ଦେଶକୁ ବ୍ୟାପି ସାରିଲାଣି। ମୃତ୍ୟୁ ସଂଖ୍ୟା 5116 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଲାଣି 1,40,000। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ପାର ହୋଇଛି। ସେହିପରି ଇରାନରେ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ସ୍ପେନ୍ରେ 86, ଦକ୍ଷିଣ କୋରିଆରେ 67 ଏବଂ ଫ୍ରାନ୍ସରେ 61 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ସେହିପରି ଆମେରିକାରେ ମୃତ୍ୟୁ ସଂଖ୍ୟା 41 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1700 ଟପିଛି। ସବୁଠାରୁ ବଡ଼ କଥା ହେଉଛି, ଇଂଲଣ୍ଡରେ ଜଣେ ନବଜାତକଠାରେ କୋରୋନା ପଜିଟିଭ୍ ଭାଇରସ ଚିହ୍ନଟ ହୋଇଛି। ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବଲସୋନାରୋ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନଦିନ ଡୋରିସ୍ଙ୍କ ଶରୀରରେ ମିଳିଛି କୋରୋନା ପଜିଟିଭ୍। ଇରାନର ଉପସ୍ୱାସ୍ଥ୍ୟମନ୍ତ୍ରୀ ଇରାଜ ହରିରଚି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଅଷ୍ଟ୍ରେଲିଆର କ୍ରିକେଟର କେନ୍ ରିଚାର୍ଡସନଙ୍କ ଶରୀରରେ କୋରୋନା ପଜିଟିଭ୍ ମିଳିଛି। ଜଣାଶୁଣା ଅଭିନେତା ଟମ୍ ହ୍ୟାଙ୍କ୍ସ ଏବଂ ତାଙ୍କ ପତ୍ନୀ ରିଟା ୱିଲସନ୍ କୋରୋନା ଭାଇରସ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ପିଟର ଡଟନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନାରେ ଦେଶରେ ଦ୍ୱିତୀୟ ମୃତ୍ୟୁ। କର୍ଣ୍ଣାଟକ ପରେ ଦିଲ୍ଲୀରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତ 65 ବର୍ଷୀୟ ମହିଳା ଜଣକ ଦିଲ୍ଲୀ ଜନକପୁରୀ ଅଞ୍ଚଳର। ଅସୁସ୍ଥତା ଯୋଗୁଁ ତାଙ୍କୁ ରାମ ମନୋହର ଲୋହିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଫେବୃଆରୀ 5ରୁ 22 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କ ପୁଅ ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ଗସ୍ତ କରିଥିଲେ। ଆଉ 23 ତାରିଖରେ ସେ ଭାରତ ଫେରିଥିଲେ। ପରେ ମା ଓ ପୁଅଙ୍କୁ ଜ୍ୱର ସହ କଫ ହୋଇଥିଲା ଆଉ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ସାମ୍ପଲ 8 ତାରିଖରେ ସଂଗ୍ରହ କରାଯାଇଥିଲା। ସାମ୍ପଲ ପଜିଟିଭ୍ ବାହାରିବା ପରେ 9 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏଥିସହ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 83ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 66 ଜଣ ଭାରତୀୟ ହୋଇଥିବା ବେଳେ 17 ଜଣ ହେଉଛନ୍ତି ବିଦେଶୀ ନାଗରିକ। ସେହିପରି ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଆଉ ଜଣଙ୍କଠାରେ କରୋନା ଚିହ୍ନଟ ହୋଇଛି। ଆକ୍ରାନ୍ତଙ୍କୁ କସ୍ତୁରବା ହସ୍ପିଟାଲରେ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ମୁମ୍ବାଇରେ 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଅନ୍ୟପଟେ ନାଗପୁରରେ 5 କରୋନା ସନ୍ଦିଗ୍ଧ ହସ୍ପିଟାଲରୁ ଫେରାର ହେବା ପରେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ିଛି। ସନ୍ଦିଗ୍ଧଙ୍କୁ ଧରିବା ପାଇଁ ସାରା ସହରରେ ପୋଲିସକୁ ଆଲର୍ଟ କରାଯାଇଛି। କରୋନା ସଂକ୍ରମଣକୁ ଦେଖି ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରାଯାଇଛି। ଜୁନ୍ ଶେଷ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଏହିସବୁ ସାମଗ୍ରୀର ଆଉ କଳାବଜାରୀ ହୋଇପାରିବ ନାହିଁ। ଏହାବାଦ ସୁଲଭ ମୂଲ୍ୟରେ ଏହିସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେବ। ସେପଟେ କରୋନା ନେଇ ଦେଶର ସୀମାରେ ଯାତାୟାତ ବନ୍ଦ କରାଯାଇଛି। ଇଣ୍ଡୋ ବାଂଲାଦେଶ, ଇଣ୍ଡୋ ନେପାଳ ସୀମା, ଇଣ୍ଡୋ ଭୁଟାନ ଓ ଇଣ୍ଡୋ ମିଆଁମାର ସୀମାରେ କଟକଣା ଲାଗୁ କରାଯାଇଛି। 15 ମାର୍ଚ୍ଚରୁ ସୀମାରେ ଲାଗୁ ହେବ ଏହି କଟକଣା। ସେହିପରି ସାର୍କ ଦେଶଗୁଡ଼ିକୁ କରୋନା ଭୂତାଣୁର ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ସାର୍କ ରାଷ୍ଟ୍ର ସମୂହ। ତେବେ ପାକିସ୍ତାନକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ର ଏହାକୁ ସ୍ୱାଗତ କରିଛନ୍ତି। ସବୁଠି କରୋନା ପ୍ରଭାବ। କରୋନା ପ୍ରଭାବରେ ମାର୍କେଟ ବି ଖାଲି। ଦିଲ୍ଲୀର ବିଭିନ୍ନ ମାର୍କେଟ ଏବେ ଖାଲି ଖାଲି ଲାଗୁଛି। ଫଳରେ ମାନ୍ଦା ହୋଇଛି ବ୍ୟବସାୟ।
कोरोना वायरस का डर अब दिल्ली के बाजारों में भी नजर आने लगा है। इस वक्त मैं सरोजनी नगर मार्केट में खड़ी हुई हूं। सबसे पहले मैं आपको दिखाना चाहूंगी कि यहाँ पर एक पोस्टर लगाया गया है, कोरोना वायरस से सावधान। सरोजनी नगर मार्केट में आने वाले ग्राहकों से निवेदन है कि कोरोना वायरस से घबराने की नहीं, बल्कि उससे बचाव की जरूरत है और तमाम बचाव के लिए क्या चीज करनी चाहिए वो भी लिखा हुआ है। हाथों को साबुन से, सैनिटाइज से धोएं, खांसते छींकते वक्त रुमाल का इस्तेमाल करें, सर्दी जुकाम जैसे लक्षण वाले व्यक्ति से दूरी बनाकर चले, सार्वजनिक स्थान पर थूके नहीं और बिना डॉक्टर की सलाह के दवाई ना लें। ये जो पोस्टर है वो सरोजनी नगर मार्केट के दुकानदार भाइयों की तरफ से लगाया गया है और इसमें एक जानकारी भी दी गई है। अगर आप देखेंगे कि जिस तरीके से लगातार कहा जा रहा है कि सैनिटाइजर और फ्री मास्क नहीं मिल रहे हैं, यहाँ लिखा गया है कि भाई जो दुकानदार हैं वहां से फ्री मास्क और सैनिटाइजर ले सकते हैं। एक नंबर भी यहाँ पर दिया गया है। इसके साथ ही हम बात करें कि सरोजनी नगर मार्केट में दिल्ली के तमाम लोग शॉपिंग करने के लिए पहुंचते हैं, लेकिन जिस तरीके से कोरोना का डर इन दिनों दिखाई दे रहा है, साफ तौर से बाजार में भी वो दिखाई देने लगा है। बाजार में जो रौनक होनी चाहिए थी वो रौनक भी इस वक्त यहाँ पर नहीं नजर आ रही है।
बाजार भी खाली पड़े हुए हैं। जो चहल पहल यहाँ पर दिखनी चाहिए थी वो चहल पहल भी नहीं दिख रही है। तो हालांकि कुछ लोग ज़रूर पहुंच रहे हैं, लेकिन यहाँ पर जो दुकानदार हैं हम उनसे भी बात करने की कोशिश करेंगे कि उन लोगों का क्या कहना है, क्या दुकानदारी पर फर्क पड़ रहा है या नहीं, लोग कम आ रहे हैं, क्या कुछ वो कहते हैं। भैया ये बताइए कि कोरोना वायरस की वजह से लोग थोड़े कम आ रहे हैं क्या?
थोड़े कम नहीं, 75% कम हो गए पूरे।
अच्छा, बिक्री कम हो गई है।
हाँ जी, हाँ जी, बहुत कम हो गई।
मैम, इससे ना सेल पे ही सब पे प्रभाव पड़ा है। जैसे कि लोग बाहर शॉपिंग करने आते हैं, उस पर भी बहुत प्रभाव पड़ा है।
अच्छा, आप शॉपिंग करने आए हैं?
क्योंकि इससे ना नहीं, मैं सर मार्केट मॉल से हूँ, मैं DLF mall से।
अच्छा,
मैं यहीं जॉब करता हूँ। उससे हमारा सभी जैसे कि पहले हमें 9 घंटे ड्यूटी मिलती थी, हमारी 4 घंटे ड्यूटी हो गई है।
अच्छा,
कॉलेज स्कूल सारे बंद कर दिए गए हैं। पता नहीं ये वायरस तो फैल गया है, लेकिन इसकी वजह से सारा सिस्टम खराब हो गया है, पूरा सिस्टम खराब हो गया है।
अच्छा, सिस्टम खराब हो गया है। तो यहाँ पर जिस तरीके से कहना है कि सिस्टम खराब हो गया है, दुकानदारी पर भी असर पड़ रहा है। और आप देख भी सकते हैं कि यहाँ पर बाजार में जो चहल पहल होनी चाहिए थी, जो रौनक होनी चाहिए थी, वो भी नजर नहीं आ रही है यहाँ पर। तो अब लोगों को इंतजार है कि कोरोना वायरस से आखिरकार कब तक लोगों को मुक्ति मिलेगी, यानी कि ये कब खत्म होगा और कब फिर पहले की तरीके से उनकी जो खरीदारी है, दुकानदारी है, वो हो सकती है। तो ये तो आने वाले वक्त में ही पता चल पाएगा। कैमरा पर्सन गौरव के साथ रचना, न्यूज़ 18 दिल्ली।
ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସମସ୍ତ ରାଜ୍ୟ ସରକାରଙ୍କୁ ଆଲର୍ଟ ରହିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ କୋରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ଏହି କମିଟିରେ ସ୍ୱାସ୍ଥ୍ୟମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ବିମାନ ଚଳାଚଳ ମନ୍ତ୍ରୀ, ଗୃହମନ୍ତ୍ରୀ, ରାସାୟନିକ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି। ଦେଶର 30ଟି ବିମାନ ବନ୍ଦରରେ ୟୁନିଭର୍ସାଲ ସ୍କ୍ରିନିଂ ସିଷ୍ଟମ ସ୍ଥାପନ କରାଯାଇଛି। ବିମାନ ବନ୍ଦରରେ ଏପର୍ଯ୍ୟନ୍ତ 11 ଲକ୍ଷରୁ ଅଧିକ ଲୋକଙ୍କୁ ସ୍କ୍ରିନ୍ କରାଯାଇଛି। କୋରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସାର୍କ ଦେଶ ସମୂହ ସମର୍ଥନ ଜଣାଇଛନ୍ତି। ଇରାନରେ ସ୍ଥିତି ଖରାପ ଆଡ଼କୁ ଗତି କରୁଥିବାରୁ ସେଠାରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଇରାନରୁ ପ୍ରଥମେ ପର୍ଯ୍ୟାୟରେ 44 ଜଣ ଭାରତୀୟଙ୍କୁ ଅଣାଯାଇଛି। ଜୈସଲମେର ଆର୍ମି ବେସ୍ରେ ହୋଇଥିବା ସ୍ୱତନ୍ତ୍ର କ୍ୟାମ୍ପରେ ସେମାନଙ୍କୁ ଅଲଗା ଅଲଗା ରଖାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଭାରତୀୟଙ୍କୁ ଅଣାଯିବ ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କୋରୋନା ଭାଇରସ ସଂକ୍ରମଣକୁ ଦୃଷ୍ଟିରେ ରଖି ସଚେତନତା ଉପରେ ଜୋର ଦେଇଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, ହରିୟାଣା ଏବଂ ଛତିଶଗଡ଼ ସରକାର ଏହାକୁ ମହାମାରୀ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ସୁଇମିଂ ପୁଲ୍ ଏବଂ ସିନେମା ହଲ୍କୁ ବନ୍ଦ କରିଦିଆଯାଇଛି। ସାଧାରଣ ଲୋକଙ୍କ ପାଇଁ ରାଷ୍ଟ୍ରପତି ଭବନର ଦ୍ୱାର ବନ୍ଦ ରହିଛି। କର୍ଣ୍ଣାଟକରେ ସମସ୍ତ ସ୍କୁଲ, ସପିଂ ମଲ୍ ଏବଂ ମ୍ୟାରେଜ୍ ହଲ୍କୁ ବନ୍ଦ କରିଦିଆଯାଇଛି। ଏଥିସହ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ଉତ୍ତରପ୍ରଦେଶରେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଲୋକଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରରେ ରହିବାକୁ କୁହାଯାଇଛି। ଏଥିସହ ଲୋକଙ୍କୁ ଭୟଭୀତ ନ ହୋଇ ସତର୍କତା, ସାବଧାନତା ଏବଂ ସ୍ୱଚ୍ଛତା ବଜାୟ ରଖିବାକୁ ପରାମର୍ଶ ଦିଆଯାଇଛି। କୋରୋନା ସାରା ବିଶ୍ୱ ପାଇଁ ଏବେ ବଡ଼ ଚିନ୍ତାର କାରଣ ହୋଇଛି। ତେବେ ଏହାକୁ ରୋକିବା ଦିଗରେ ସତର୍କ ହେବା ଜରୁରୀ। ଗୁଜବ ଉପରେ ଧ୍ୟାନ ନ ଦେଇ ଏ ଦିଗରେ ଅଧିକରୁ ଅଧିକ ସଚେତନ ହେବା ଆବଶ୍ୟକ। ଆସନ୍ତୁ ନଜର ପକାଇବା ଲକ୍ଷଣ କ'ଣ, କେମିତି ଜାଣିବା କୋରୋନା ଭାଇରସରେ ଆପଣ ଆକ୍ରାନ୍ତ ହୋଇଛନ୍ତି ବୋଲି। ଥଣ୍ଡା, ଜ୍ୱର, ସର୍ଦ୍ଦି ଯଦି ଆପଣଙ୍କୁ ହେଉଛି, କାଶ କିମ୍ବା ଛିଙ୍କ ହେଉଛି, ନିଶ୍ୱାସ ପ୍ରଶ୍ୱାସରେ ଯଦି କଷ୍ଟ ଅନୁଭବ କରୁଛନ୍ତି କିମ୍ବା ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ଏସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ଆରମ୍ଭ କରନ୍ତୁ। ତା ସହ ଏ ଦିଗରେ ଆଉ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ସେ ନେଇ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ନଜର ପକାଇବା କରୋନାରୁ ରକ୍ଷା ପାଇବାକୁ ହେଲେ କ'ଣ କରିବା ଆବଶ୍ୟକ। ଘର ଓ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ସଂକ୍ରମିତ ଦେଶରୁ ଫେରିଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଫେରିବାର 28 ଦିନ ପର୍ଯ୍ୟନ୍ତ ଘରେ ଏକୁଟିଆ ରୁହନ୍ତୁ। ଏପରିକି ଅଲଗା କୋଠରୀରେ ଶୁଅନ୍ତୁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ କମ୍ ମିଳାମିଶା କରନ୍ତୁ। ଅତିଥିଙ୍କଠାରୁ ଦୂରେଇ ରୁହନ୍ତୁ। ନିୟମିତ ସାବୁନରେ ହାତ ଧୁଅନ୍ତୁ। କାଶ ଓ ଛିଙ୍କ ସମୟରେ ମୁହଁ ଓ ନାକକୁ ରୁମାଲରେ ଘୋଡ଼ାଇ ରଖନ୍ତୁ। ବ୍ୟବହୃତ ଟିସୁକୁ ବନ୍ଦ ଥିବା ଡଷ୍ଟବିନ୍ରେ ପକାନ୍ତୁ। ଫ୍ଲୁ ଲକ୍ଷଣ ଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସବୁବେଳେ ପାଖରେ ଟିସ୍ୟୁ ପେପର ଏବଂ ମାସ୍କ ରଖନ୍ତୁ। ଫ୍ଲୁ ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କଠାରୁ 1 ମିଟର ଦୂରରେ ରୁହନ୍ତୁ। ପଶୁପକ୍ଷୀଙ୍କଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ସେହିପରି କରୋନାରୁ ରକ୍ଷା ପାଇବାକୁ ହେଲେ କ'ଣ କରିବେ ନାହିଁ, ଆସନ୍ତୁ ତା ଉପରେ ମଧ୍ୟ ନଜର ପକାଇନେବା। ସଂକ୍ରମିତ ଦେଶରୁ ଫେରିଥିଲେ ବାହାରେ ଅଧିକ ସମୟ ବୁଲାବୁଲି କରନ୍ତୁ ନାହିଁ। ପରିବାରର ଅନ୍ୟ ସଦସ୍ୟଙ୍କ ସହ ବେଶୀ ମିଳାମିଶା କରନ୍ତୁ ନାହିଁ। ମୁହଁ, ଆଖି, ନାକରେ ହାତ ମାରନ୍ତୁ ନାହିଁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରୁହନ୍ତୁ।
କାହା ସହ ହାତ ମିଳାନ୍ତୁ ନାହିଁ। ଆଲିଙ୍ଗନ କରିବାରୁ ନିବୃତ୍ତ ରୁହନ୍ତୁ। ନିହାତି ଆବଶ୍ୟକ ନଥିଲେ ମଲ୍, ମାର୍କେଟ ଓ ଷ୍ଟେସନ ଯାଆନ୍ତୁ ନାହିଁ। ସଂକ୍ରମିତ ବ୍ୟକ୍ତି ବ୍ୟବହାର କରୁଥିବା ଜିନିଷକୁ ଛୁଅନ୍ତୁ ନାହିଁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। କଞ୍ଚା କିମ୍ବା ଅଧାରନ୍ଧା ହୋଇଥିବା ମାଂସ ଖାଆନ୍ତୁ ନାହିଁ। ପଶୁପକ୍ଷୀଙ୍କ ଫାର୍ମ, ଜୀବନ୍ତ ପଶୁ ବଜାରକୁ ଯାଆନ୍ତୁ ନାହିଁ। କୋରୋନା ସ୍ଥିତିକୁ ନଜରରେ ରଖି ଭାରତ ଓ ବାଂଲାଦେଶ ମଧ୍ୟରେ ବାତିଲ ହୋଇଛି ଟ୍ରେନ୍ ସେବା। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲୁଥିବା ମୈତ୍ରୀ ଟ୍ରେନ୍କୁ ବାତିଲ କରାଯାଇଛି। ମୈତ୍ରୀ ଏକ୍ସପ୍ରେସ୍ କୋଲକାତାରୁ ବାଂଲାଦେଶ ରାଜଧାନୀ ଢାକାକୁ ଯାଇଥାଏ। ଭାରତ ପରି ବାଂଲାଦେଶରେ ମଧ୍ୟ କୋରୋନା ସ୍ଥିତି ଜାହିର କରିଛି। ତେଣୁ କୋରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଏବେ ଭାରତ ବାଂଲାଦେଶ ମଧ୍ୟରେ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି। ଅନ୍ୟପଟେ 7ଟି ଦେଶକୁ ବିମାନ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ଘରକୁ ଫେରିଲେ ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଶିବାଶିଷଙ୍କୁ ପାଇ ପରିବାର ଏବଂ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 23 ଦିନ ଧରି ଜାପାନର ୟୋକୋହାମା ସ୍ଥିତ ଡାଇମଣ୍ଡ ପ୍ରିନ୍ସେସ୍ ଜଳ ଜାହାଜରେ ଫସି ରହିଥିଲେ ଶିବାଶିଷ। ପରେ ଶିବାଶିଷଙ୍କ ସମେତ ଜାହାଜରୁ ଅନ୍ୟ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଅଣାଯାଇଥିଲା। ଗତ 27 ତାରିଖରୁ ଦିଲ୍ଲୀ ଫେରିଥିବା ଶିବାଶିଷଙ୍କୁ ଦିଲ୍ଲୀର ଏକ ସେନା ଶିବିରରେ 15 ଦିନ ଧରି ଚିକିତ୍ସା କରାଯାଉଥିଲା। ତାଙ୍କଠାରେ କୋରୋନା ଭୂତାଣୁ ନଥିବା ଜଣାପଡ଼ିବା ପରେ ଶିବାଶିଷ ଘରକୁ ଫେରିଛନ୍ତି। ଶିବାଶିଷଙ୍କୁ ଜାପାନରୁ ଆଣିବା ଲାଗି ତାଙ୍କ ବାପା ଏବଂ ବ୍ରହ୍ମପୁର ସାଂସଦ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ।
ଜାପାନର ୟୋକୋହାମାଠାରେ ଯେଉଁ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଦୀର୍ଘ ଦିନ ଧରି ଫସି ରହିବା ପରେ ଗତ 27 ତାରିଖରେ ପ୍ରଥମେ ନୂଆଦିଲ୍ଲୀ ଆସିଥିଲେ ଏବଂ ନୂଆଦିଲ୍ଲୀ ପରେ ବର୍ତ୍ତମାନ ଫେରିଛନ୍ତି ନିଜ ବ୍ରହ୍ମପୁର ଏବଂ ନିଜ ଘରକୁ ଫେରିଛନ୍ତି ବ୍ରହ୍ମପୁର ସହରର ଯୁବ ଇଞ୍ଜିନିୟର ଶିବାଶିଷ। ତେବେ ଶିବାଶିଷ ନିଜେ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ଥିଲା ଯାତ୍ରା ଏବଂ କିଭଳି ସେ ନିଜେ ଆତଙ୍କିତ ହୋଇ ରହିଥିଲେ, ଏବେ ଯେହେତୁ ଘରକୁ ଫେରିଛନ୍ତି କେତେ ଖୁସି ଅଛନ୍ତି। ଆଉ କ'ଣ କହିବେ, ଦୀର୍ଘ ଦିନ ପରେ ଆଜି ଘରକୁ ଫେରିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଘରକୁ ଫେରିଛି, ବାପା ମାଆଙ୍କ ସହିତ ମିଶିଛି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶିଛି। ବହୁତ ନିଜକୁ ବହୁତ ବହୁତ ଖୁସି ଲାଗୁଛି ଏବଂ ଭଗବାନଙ୍କୁ ବହୁତ ଭଗବାନଙ୍କ ଆଶୀର୍ବାଦ ଏବଂ ସମସ୍ତ ଗଣମାଧ୍ୟମଙ୍କ ଆଶୀର୍ବାଦ ଏବଂ ପରିବାର ବର୍ଗ ବାପା ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଲାଗି ମୁଁ ଘରକୁ ଫେରିପାରିଛି। କେବଳ ମୁଁ ନୁହେଁ, ସମସ୍ତ ଭାରତୀୟ ଯେଉଁମାନେ ଡାଇମଣ୍ଡ ପ୍ରିନ୍ସେସ୍ରେ କ୍ୱାରେଣ୍ଟାଇନ୍ ଥିଲେ ସମସ୍ତେ ନିଜ ନିଜ ଘରକୁ ଫେରିଛନ୍ତି। ସେଥିଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଅନୁଭବ କରୁଛନ୍ତି ସମସ୍ତେ।
କେବେ ଯାଇଥିଲ, କ'ଣ କାରଣ ନେଇ, କ'ଣ କାର୍ଯ୍ୟରେ ଯାଇଥିଲ, କେତେ ଦିନ ଧରି ସେଇଠି ଜାହାଜରେ ଫସିଥିଲ କ'ଣ?
ହଁ, ମେନଲି ଆମର ପ୍ରୋଜେକ୍ଟ କାମରେ ଆମେ ଯାଇଥିଲୁ ସେଠାରେ କିଛି ଦିନ ପାଇଁ। ଆମର 6 ଅଫ୍ ଫେବୃଆରୀରେ ଆମର ରିଟର୍ଣ୍ଣ ହେବାର ପ୍ଲାନ୍ ଥିଲା, ବଟ୍ ଯେହେତୁ ଜଣାପଡ଼ିଲା କରୋନାର ଆଶଙ୍କା ରହିଛି, ତେଣୁକରି 2 ଅଫ୍ ଫେବୃଆରୀରୁ କ୍ୱାରେଣ୍ଟାଇନ୍ ପିରିୟଡ଼ ଆମମାନଙ୍କର ଷ୍ଟାର୍ଟ ହେଲା ଏବଂ ଡେ ବାଇ ଡେ ମାନେ ବଢ଼ି ବଢ଼ି ଚାଲିଲା। କରୋନା ଭାଇରସର ପଜିଟିଭ୍ କେସେସ୍ ବଢ଼ି ବଢ଼ି ଚାଲିଲା, ତାହା ବଢ଼ି ବଢ଼ି 705କୁ ଟପିଥିଲା। ତେଣୁକରି ଆମେମାନେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲୁ, କାରଣ ଏହି 22 ଦିନ ଭିତରେ ଯଦି ଏତିକି ଜଣ ମାନେ 705 ଜଣ ଯେହେତୁ ମାନେ ଅତିକ୍ରାନ୍ତ ହୋଇଥିଲେ, ତେଣୁକରି ଆମେ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିଲୁ। ତେଣୁ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯଥାଶୀଘ୍ର ଆମକୁ ଏଠାରୁ ଇଭାକ୍ୟୁଟ୍ କରାଯାଉ।
ନିଜେ ଭିଡ଼ିଓ ଜାରି କରିଥିଲ, ସମସ୍ତଙ୍କୁ ଅନୁରୋଧ କରିଥିଲ, କେତେ ଭୟଭୀତ ହେଇଥିଲ ଯେହେତୁ ଜାହାଜ ଏତେ ଦିନ, କେମିତି ଖାଇବା ପିଇବା, କେମିତି ଜୀବନ ବଦଳିଲା?
ଖାଇବା ପିଇବା ଯେହେତୁ ମାନେ ସିପ୍ର ଫୁଡ଼କୁ ଆମେ ପ୍ରାୟତଃ ଆଭଏଡ଼ କରୁଥିଲୁ, ଯେହେତୁ ମାନେ non veg kind of food ଥିଲା ଏବଂ କ୍ଲିନ୍ ମଧ୍ୟ ପ୍ଲେଟ୍ ମଧ୍ୟ ଠିକ୍ସେ କ୍ଲିନ୍ ମଧ୍ୟ ହେଉନଥିଲା ଷ୍ଟାର୍ଟିଂରେ, ତେଣୁକରି ଆମେ ସେସବୁ ଆଭଏଡ଼ କରିଥିଲୁ। ସମସ୍ତ ଗେଷ୍ଟ ଇଭାକ୍ୟୁଟ୍ ହେବା ପରେ ଯାହା ପ୍ୟାକ୍ ଫୁଡ଼୍ ଯାହା ମିଳିଥିଲା ତାହା ମଧ୍ୟ ବହୁତ ଭଲ ଥିଲା। ପ୍ରିନ୍ସେସ୍ କ୍ରୁଜ୍ କମ୍ପାନୀ ତରଫରୁ ବହୁତ ଗୁଡ଼ାଏ ସପୋର୍ଟ ଆମକୁ ମିଳିଥିଲା, ଲାଇକ୍ ସାନିଟାଇଜର, ମାସ୍କ ବଗେରା ୟୁଜ୍ କରିବାର, ସେ ସବୁ କିଛି ମାନେ କମ୍ପାନୀ ତରଫରୁ ଆମକୁ ବହୁତ ଭଲ ବ୍ୟବସ୍ଥା ଆମକୁ ମିଳିଥିଲା।
ଜାହାଜ ଯେଉଁ ଏତେ ଦିନ ରହିଲ, କେମିତି କ'ଣ ଅଲଗା ଅଲଗା ରୁମ୍ ଦିଆଯାଇଥିଲା ନା କେମିତି ବ୍ୟବସ୍ଥା କରାଯାଇଥିଲା?
ସମସ୍ତଙ୍କ ପାଇଁ ଅଲଗା ଅଲଗା କେବିନ୍ ମିଳିଥିଲା, କ୍ରୁ ହେଉ କିମ୍ବା ପାସେଞ୍ଜର ହେଉ, ସମସ୍ତଙ୍କୁ ଅଲଗା ଅଲଗା କେବିନ୍ ମିଳିଥିଲା ଏବଂ ଏସ୍ପେସିଆଲି ଆମ 6 ଜଣ ଗେଷ୍ଟମାନଙ୍କ ପାଇଁ ଅଲଗା ଅଲଗା କେବିନ୍ ଥିଲା, ଯାହାଦ୍ୱାରା ବର୍ତ୍ତମାନ ଆମେ ସୁରକ୍ଷିତ ଅବସ୍ଥାରେ ଅଛୁ।
ତମ କେବେ ପରୀକ୍ଷା କରାଗଲା କ'ଣ?
ପ୍ରଥମ ଯେଉଁଦିନ କ୍ୱାରେଣ୍ଟାଇନ୍ ପିରିୟଡ଼ ଷ୍ଟାର୍ଟ ହେଲା, ସମସ୍ତଙ୍କର ଥର୍ମାଲ ଟେଷ୍ଟିଂ ଏବଂ ସାମ୍ପଲ୍ ଟେଷ୍ଟିଂ, ସସ୍ପେକ୍ଟ ମାନେ କରୋନା ଭାଇରସର ଆଶଙ୍କାକୁ ନେଇ ମାନେ ସାମ୍ପଲ୍ ଟେଷ୍ଟ କରାଯାଉଥିଲା, ଯାହାଫଳରେ 10 ଜଣଙ୍କର ପ୍ରଥମରେ ବାହାରିଥିଲା, ପଜିଟିଭ୍ କେସେସ୍ ବାହାରିଥିଲା। ତାହା ଡେ ବାଇ ଡେ ସିମ୍ପଟମ୍ସକୁ ବେସ୍ କରିକି 705 ଜଣଙ୍କୁ, 705କୁ ଟପିଥିଲା।
ନିଶ୍ଚିତ ଭାବେ ଆମେ ଯିଏ ଥିଲେ ଶିବାଶିଷ ଥିଲେ, ଯିଏକି ଦୀର୍ଘ ଦିନ ଧରି ଯେଉଁ ଫସି ରହିଥିଲେ, ଯେଉଁ ଜାହାଜରେ ଫସି ରହିଥିଲେ ଏବଂ ଗତ 27 ତାରିଖରେ ଦିଲ୍ଲୀ ଆସିବା ପରେ ବର୍ତ୍ତମାନ ବ୍ରହ୍ମପୁର ସହର ନିଜ ଘରେ ପହଞ୍ଚିଛନ୍ତି, ବାପା ମାଆଙ୍କ ସହିତ ମିଶିଛନ୍ତି। ନିଶ୍ଚିତ ଭାବେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଆଶା ରଖିଛନ୍ତି ଦୀର୍ଘ ଦିନ ଧରି ଯେଭଳି ଭାବେ ୱିକନେସ୍ ଥିଲା, କିଛି ସମୟ ଘରେ ରହିବା ପରେ ପୁଣି ନିଜର କାର୍ଯ୍ୟରେ ଯୋଗ ଦେବେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିରତ ପରେ ସ୍ୱାଗତ। କୋରୋନା ମୁକାବିଲା ଚିନ୍ତା, କଟକ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର କୋରୋନା ୱାର୍ଡ। ରାଜ୍ୟରେ 4ଟି ସ୍ଥାନରେ କୋରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। କୋରୋନା ୱାର୍ଡ ସମ୍ପ୍ରସାରଣ ପାଇଁ ପଦକ୍ଷେପ ବି ନିଆଯାଉଛି।
କୋରୋନାକୁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟ ତମାମ କହିପାରିବା ବେଶ ଏକ ପ୍ରକାର ସତର୍କତା ସୃଷ୍ଟି ହୋଇଛି। ଏବଂ ଏସ୍ସିବି ମେଡିକାଲ କଥା ଯଦି କହିବା, ଏସ୍ସିବି ମେଡିକାଲ ମଧ୍ୟ ପୁଣି ଥରେ ଯେଉଁ ରହିଛି କରୋନା ୱାର୍ଡ, ତାକୁ ସମ୍ପ୍ରସାରଣ କରିବା ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆମ ସହିତ ଅଛନ୍ତି ଡାକ୍ତର ଭୁବନାଥ ମହାରଣା, ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେତିକି ବେଡ୍ ଥିଲା, ବେଡ୍ ସଂଖ୍ୟା ଯାହା ବଢିବ ଆମେ ଶୁଣିବା ପାଇଲୁ, ବାସ୍ତବିକ କେତେ ବଢେଇବେ ଏବଂ କେବେ ସୁଦ୍ଧା ବଢିପାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଗୋଟେ ପ୍ରୋସେସ୍। ବର୍ତ୍ତମାନ ଆମ ପାଖରେ ଆଟ୍ ପ୍ରେଜେଣ୍ଟ 46 ଜେନେରାଲ ବେଡ୍ ଅଛି, 8ଟା ଆଇସିୟୁ ଅଛି। ଆଉ ସେଇ ଫ୍ଲୋରରେ ମଧ୍ୟ ଆମେ ଆହୁରି 17ଟା ବେଡ୍ ରେଡି କରୁଛୁ। ଯଦି ଦରକାର ପଡ଼ିବ ତାକୁ ଇମିଡ଼ିଏଟଲି ବଢ଼ା ହେବ। ତାକୁ ଛାଡ଼ିକି ଯେହେତୁ ଏଇଟା ଗୋଟେ ପାଣ୍ଡେମିକ୍ ଡିକ୍ଲେୟାର କଲେ WHO, ଏବଂ ଦେଖନ୍ତୁ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 200 କୋଟି ଟଙ୍କାର ବଜେଟ୍ ମଧ୍ୟ ସାଙ୍କସନ୍ କରିଛନ୍ତି। ଏବଂ ଏଇ ଯେଉଁ ସିନେମା ହଲ୍ ଅଛି, ଯେଉଁ ଜାଗାରେ ଓଭର କ୍ରାଉଡ଼ିଂ ହେଉଛି, ଯେଉଁ ଜାଗାରେ କଂଗ୍ଲୋମେରେସନ୍ ହେବ, ସ୍କୁଲ କଲେଜ ଏଗୁଡ଼ା ସବୁ ବର୍ତ୍ତମାନ ଛୁଟି ତାଙ୍କୁ ଡିକ୍ଲେୟାର କରାଯାଇଛି। ତେଣୁ ବର୍ତ୍ତମାନ ଆମର ରାଜ୍ୟ ସରକାର ଆମର ଏଠି ଗୋଟେ ପଜିଟିଭ୍ କେସ୍ ନଥିବା ସତ୍ତ୍ୱେ ବହୁତ ଗାଇଡ଼ଲାଇନ୍ ବର୍ତ୍ତମାନ ଦେଇଛନ୍ତି, ଯେଉଁଥିରେ କି ଆଉ ବର୍ତ୍ତମାନ ଆମର ଯେମିତି ଓଡ଼ିଶାରେ ନୋଭେଲ କରୋନା ଭାଇରସ ଏଠିକି ନ ଆସେ।
କରମର୍ଦ୍ଦନ କରିବା ଲୋକ ବନ୍ଦ କରିଦେଲେଣି। ନମସ୍କାର ପ୍ରତି ଜଣଙ୍କୁ ଯଦି ଗ୍ରିଟ୍ କରିବା ଚାହୁଁଛନ୍ତି, ସେ ଗ୍ରିଟ୍ କରୁଛନ୍ତି। ଏମିତିକି ବିଶ୍ୱର ବଡ଼ ବଡ଼ ଲିଡର ମଧ୍ୟ ନମସ୍କାରରେ ଆଉ ଜଣଙ୍କୁ ଗ୍ରିଟ୍ କରୁଛନ୍ତି। ଏଇଟା ସାର୍ କେତେ ହେଲ୍ପ କରୁଛି କରୋନାର ପ୍ରସାରଣ ରୋକିବା ପାଇଁ ଏବଂ କେତେ ଦରକାର ମଧ୍ୟ, ହାତ ନ ମିଶାଇବା କେତେ ଦରକାର?
ନିହାତି ଦେଖନ୍ତୁ, ହାତ ନ ମିଶାଇବା ନିହାତି ଦରକାର। କାରଣ ଏଇ ଯେଉଁ ରୋଗ ଅଛି, ବର୍ତ୍ତମାନ ସମସ୍ତଙ୍କର ଧାରଣା ଥିଲା ଏ ବାୟୁମଣ୍ଡଳରେ ବହୁତ ଶୀଘ୍ର ବ୍ୟାପୁଛି, କିନ୍ତୁ ବାୟୁମଣ୍ଡଳ ଛାଡ଼ି ବର୍ତ୍ତମାନ ଏଇ ଯେଉଁ ଭାଇରସ ଅଛି, ଯେହେତୁ କି ଆକାର ବଡ଼, ସେ ୟୁଜୁଆଲି ବାୟୁମଣ୍ଡଳରେ ସସ୍ପେଣ୍ଡ ହେଇକି ରହିପାରେନି, ତଳକୁ ଡ୍ରପ୍ ଆଉଟ୍ ହୁଏ। ତେଣୁ ଆପଣ ଯଦି ଯେଉଁ ଜାଗାରେ ସେ ଡ୍ରପଲେଟ୍ ପଡ଼ିଥିବ, ଯଦି ଆପଣ ତାକୁ ହାତରେ ଟଚ୍ କଲେ ଏବଂ ସେଇ ହାତକୁ ନେଇ ଆଉ ଜଣଙ୍କ ସହିତ ମିଶାଇଲେ, ବର୍ତ୍ତମାନ ତାଠୁ ଏବଂ ସେ ଲୋକ ନେଇ ଯଦି ଆଖି ଆଉ ପାଟି ନାକରେ ସେ ହାତକୁ ମାରିଲା, ତାହେଲେ ନିଶ୍ଚିତ ଭାବେ ତାକୁ ସଂକ୍ରମଣ ହେବ। ଆଉ ଆମେ ଲୋକମାନଙ୍କୁ ଆଡ଼ଭାଇଜ୍ କରିବୁ, ରିପିଟେଡଲି ଆପଣ ହାତକୁ ସାବୁନ ପାଣିରେ ଧୋଇଲେ ଏଇ ରୋଗ ହେବାର ସମ୍ଭାବନା ବହୁତ କମ୍।
ଧନ୍ୟବାଦ। ଡାକ୍ତର ଭୁବନାଥ ମହାରଣା ସୂଚନା ଦେଉଥିଲେ, ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ, ବାସ୍ତବିକ କିଭଳି ଭାବରେ କରୋନାର ପ୍ରସ୍ତୁତି ରହିଛି ଏସ୍ସିବି ମେଡିକାଲ। ଏହା ସହିତ କିଛି ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି ଏବଂ ଯାହାକୁ ମାନିବା ଏକ ପ୍ରକାର ଅନିବାର୍ଯ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ପାଇଁ ସତର୍କତା, ରାଜଧାନୀରେ ବନ୍ଦ ହେଲା ପଠାଣି ସାମନ୍ତ ପ୍ଲାନେଟୋରିୟମ। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ପ୍ଲାନେଟୋରିୟମ ବନ୍ଦ ରହିବ। ପ୍ଲାନେଟୋରିୟମର ସମସ୍ତ ଶୋ ବାତିଲ କରାଯାଇଛି। ବୁର୍ଲାଠାରେ ଥିବା ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ ଏବଂ ଖଣ୍ଡପଡ଼ା ସ୍ଥିତ ପଠାଣି ସାମନ୍ତ ମ୍ୟୁଜିୟମ ମଧ୍ୟ ବନ୍ଦ କରାଯାଇଛି। ଏନେଇ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ପ୍ଲାନେଟୋରିୟମକୁ ଯେହେତୁ ଲୋକମାନେ ଆସନ୍ତି ଏବଂ ପ୍ଲାନେଟୋରିୟମ ଭିତରେ ବସନ୍ତି, କିଛି ସମୟ ଚୌକିରେ ବସନ୍ତି, ତ ସେଥିରେ ସଂକ୍ରମିତ ହେବାର ଅଧିକ ସୂଚନା ମାନେ ଅଧିକ ଚାନ୍ସ ରହିଛି। ସେଥିପାଇଁକା Pathani Samanta planetarium Bhubaneswar, doctor APJ Abdul Kalam ପ୍ଲାନେଟୋରିୟମକୁ ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଉଛି। ସେଠି ପ୍ଲାନେଟୋରିୟମ ଶୋ ହେବ ନାହିଁ, କିନ୍ତୁ ଅଫିସ୍ ଖୋଲା ରହିବ। ସେଇଭଳି ଆମର ପ୍ଲାନେଟୋରିୟମ ଅଣ୍ଡରରେ ଯେଉଁ ଗୋଟିଏ ରହିଛି ମ୍ୟୁଜିୟମ୍ ଖଣ୍ଡପଡ଼ାଠାରେ, ତାକୁ ମଧ୍ୟ ଲୋକମାନଙ୍କ ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଉଛି। ଏଇଟା ଜନସାଧାରଣଙ୍କର ସୁବିଧା ଓ ସଚେତନତା ପାଇଁ କରା।
ରୂପ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବି ବନ୍ଦ ରହିବ। ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ଲାଗି ବନ୍ଦ ରହିବ ନନ୍ଦନକାନନ। ପ୍ରାଣୀ ଉଦ୍ୟାନ ଗେଟ୍ରେ ପଡ଼ିବ ତାଲା। 15 ତାରିଖରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଥିବା ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି। ପ୍ରତିଦିନ ନନ୍ଦନକାନନରୁ ରାଜ୍ୟ ତଥା ରାଜ୍ୟ ବାହାରୁ ନନ୍ଦନକାନନକୁ ପର୍ଯ୍ୟଟକମାନେ ଆସୁଛନ୍ତି। କୋରୋନା ସତର୍କତା ନେଇ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହ ନନ୍ଦନକାନନକୁ ବନ୍ଦ କରିଛନ୍ତି। କେନ୍ଦୁଝରରେ କୋରୋନା ଗୁଜବ। ଯାହାର ଗୋଟିଏ ପୁଅ ସେ ଶନି ମନ୍ଦିରରେ ଜଳଲାଗି କଲେ କୋରୋନାରୁ ରକ୍ଷା ପାଇବେ ବୋଲି ଗୁଜବ ଖେଳିଯାଇଛି। ଯେଉଁଥିପାଇଁ କେନ୍ଦୁଝର ପୁରୁଣା ବଜାର ସିଦ୍ଧମଠରେ ଥିବା ଶନି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଗୁଜବ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କୁହାଯାଉଛି, ଯେଉଁମାନଙ୍କର ଗୋଟିଏ ପୁଅ ସେ ଦମ୍ପତି ଦୁଇଟି ପୁଅ ଥିବା ପରିବାରରୁ କିଛି ଟଙ୍କା ଆଣି ଶନି ମନ୍ଦିରରେ ପୂଜାର୍ଚ୍ଚନା କଲେ କୋରୋନା ହେବ ନାହିଁ। ଏହି ଗୁଜବରେ ବିଶ୍ୱାସ କରି ଆଖପାଖ ଗାଁ ଗଣ୍ଡାରୁ ଶହ ଶହ ଲୋକ ସିଦ୍ଧମଠକୁ ଆସି ଶନିଦେବଙ୍କୁ ପୂଜା କରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଏଭଳି ଗୁଜବରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କୋରୋନାକୁ ନେଇ ଗୁଜବ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଚେତାଇ ଦେଇଛନ୍ତି। ତେଣୁ ଗୁଜବକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ ଏବଂ କୋରୋନାରୁ ରକ୍ଷା ପାଇବା ପାଇଁ ପୂଜାର୍ଚ୍ଚନା ନୁହେଁ, ବରଂ ସତର୍କ ଓ ସଚେତନ ରୁହନ୍ତୁ।
ଏଇ ପାଣି ଢଳେଇତେ କହିଲେ ଆସୁ। ସମସ୍ତେ କହିଲେ ଗୋଟିଏ ପୁଅରେ ପାଣି ଢଳେଇବ କହିଲେ ଯେମିତି ସମସ୍ତେ ଗୋଟେ ପୁଅ ବୋଲି ଆସିଲୁ।
ଗୋଟେ ପୁଅରେ ପାଣି ଢଳେଇଲେ ସିଦ୍ଧି କାମ ହେବ ବୋଲିକିରି ଆସିଛୁ। ବାଗ ହେବ, ସିଦ୍ଧି କାମ କଲେ କ'ଣ ଅସୁବିଧା ଥିଲେ ସୁବିଧା ପାଇବେ, ଠାକୁର ମନ୍ଦିରରେ ପାଣି ଢଳେଇଲେ କଟିଯିବ ବୋଲି।
ଆଉ କିଛି ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। 3 କିଲୋମିଟର ଭାରରେ ବୁହା ହୋଇଗଲେ ଗର୍ଭବତୀ। ଗାଁରୁ ମେଡିକାଲ ଯିବା ବାଟରେ ଦୁଇଟି ସନ୍ତାନ ପ୍ରସବ କଲେ ମହିଳା। ସେ ଭିତରୁ ଆଖି ବୁଜିଲା ଗୋଟିଏ ଶିଶୁକନ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଡ଼ାଝୋଲି ଗାଁରେ। ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଅଟକିଥିଲା 102 ଆମ୍ବୁଲାନ୍ସ। ଆଶା ଦିଦି ଓ 102 ଆମ୍ବୁଲାନ୍ସ ଡ୍ରାଇଭର ଗର୍ଭବତୀ ମହିଳା ଫଗୁଣ ଦେଇଙ୍କୁ କାନ୍ଧରେ ପ୍ରାୟ 3 କିଲୋମିଟର ବୁହାଇ ଆଣିଥିଲେ। ଏମିତିକି ଭାରରେ ନଦୀ ମଧ୍ୟ ପାର କରାଇଥିଲେ। କିନ୍ତୁ ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ଫଗୁଣ ରାସ୍ତା କଡ଼ରେ ସନ୍ତାନ ପ୍ରସବ କରିଥିଲେ। ଦୁଇଟି ସନ୍ତାନଙ୍କ ଭିତରୁ ଗୋଟିଏ ଆଖି ବୁଜିଥିବା ବେଳେ ଅନ୍ୟ ଏକ ଶିଶୁ ଏବଂ ଫଗୁଣକୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ବିଧାନସଭାକୁ ଅଧାରୁ ବନ୍ଦ କରିଦେବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ସାମ୍ବାଦିକ ସମ୍ମିଳନୀ କରି ଗୃହ ବନ୍ଦକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ୟେସ୍ ବ୍ୟାଙ୍କ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକା ପଦାରେ ପଡ଼ିଯିବାରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିଧାନସଭା ବନ୍ଦ ପଛରେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି। କେଉଁ ବିଭାଗରେ କେତେ ଟଙ୍କା ଘରୋଇ ବ୍ୟାଙ୍କରେ ଜମା ଅଛି, ସେ ନେଇ ଅର୍ଥମନ୍ତ୍ରୀ ଶ୍ୱେତପତ୍ର ଜାରି କରିବା ନେଇ ଦାବି କରିଛି ବିଜେପି। ଏଥିସହ କୋରୋନା ପାଇଁ ମାତ୍ର 200 କୋଟି ପ୍ରାବଧାନ କରିବା ଦୁର୍ଭାଗ୍ୟଜନକ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ୟେସ୍ ବ୍ୟାଙ୍କରେ ଯେଭଳି ଭାବରେ ଚଞ୍ଚକତା କରି ରଖିଛନ୍ତି, ଏ କଥାଟାକୁ ସଫେଇ ଦେବେ। ଆଲୋଚନା ହେଲେ ବିଜୁ ଜନତା ଦଳର ଚରିତ୍ର ପଦାକୁ ବାହାରି ଆସିବ। ଏ କଥାଟାକୁ ଭୟ କରି ସେ ଆଜି ଗୃହକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖୁଥିବେ, ଅତୀତରେ ମଧ୍ୟ ଯେତେବେଳେ ତାଙ୍କର ସଂଖ୍ୟା ଗଲାଥର ମଧ୍ୟ ଯେତେ ଅଧିକା ଥିଲା।
ମହାପ୍ରଭୁଙ୍କୁ ଦାନ କରିବେ ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି। ଏଭଳି ନିଷ୍ପତ୍ତି ନେଇଛନ୍ତି କାଳିଆଙ୍କ ଜଣେ ଭକ୍ତ। ଭକ୍ତ ଜଣକ ହେଉଛନ୍ତି ଆସାମର ବାସିନ୍ଦା ରାମେଶ୍ୱରୀ ଦେବୀ। ତେଜପୁର ଜିଲ୍ଲା ସୁନିତପୁରର 62 ବର୍ଷୀୟା ରାମେଶ୍ୱରୀ ଦେବୀ ଆସାମ ଫରେଷ୍ଟ ବିଭାଗରେ ଏଲ୍ଟି ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ତାଙ୍କର ଅଛନ୍ତି 4 ଜଣ ସନ୍ତାନ। ଦୁଇ ପୁଅ ଆମେରିକାରେ ରହୁଥିବା ବେଳେ ଦୁଇ ଜଣ ବିବାହିତା, ଦୁଇ ଝିଅ ବିବାହିତା। ତେବେ ସେମାନେ ମାଙ୍କର ନାଁରେ ଥିବା ସମସ୍ତ ସମ୍ପତ୍ତି ନେବା ପାଇଁ ଉଦ୍ୟମ କରୁଛନ୍ତି। ରାମେଶ୍ୱରୀଙ୍କ କହିବା କଥା ହେଲା, ପିଲାମାନେ ପିତୃ ଅର୍ଜିତ ସମ୍ପତ୍ତି ନେଇପାରିବେ, କିନ୍ତୁ ତାଙ୍କ ନାଁରେ ଥିବା ସମ୍ପତ୍ତିକୁ ସେ ମହାପ୍ରଭୁଙ୍କୁ ଦାନ କରିବାକୁ ମନସ୍ଥ କରିଛନ୍ତି। ଏଥିପାଇଁ ରାମେଶ୍ୱରୀ ଆଜି ପୁରୀ ଆସି ନୀତି ପ୍ରଶାସକଙ୍କୁ ସାକ୍ଷାତ କରିଛନ୍ତି। 2011ରୁ ସେ ସମ୍ପତ୍ତି ଦାନ ପାଇଁ ମନସ୍ଥ କରିଥିଲେ, ହେଲେ ସଫଳତା ପାଇପାରିନଥିଲେ। ବର୍ତ୍ତମାନ ଏନେଇ ନୀତି ପ୍ରଶାସକଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆବେଦନ କରିବା ପରେ ଜମିର ମାଲିକାନା ଓ କାଗଜପତ୍ରର ଯାଞ୍ଚ କରାଯିବ। ସମ୍ପତ୍ତି କିଭଳି ମହାପ୍ରଭୁଙ୍କ ଖାତାକୁ ଆସିବ, ସେ ନେଇ ପ୍ରଶାସନ ପଦକ୍ଷେପ ନେବ ବୋଲି ରାମେଶ୍ୱରୀ ଦେବୀ କହିଛନ୍ତି। ତେବେ ରାମେଶ୍ୱରୀଙ୍କର ଏହି ସମ୍ପତ୍ତି କେତେ ବିବାଦମୁକ୍ତ, ତାହା ଉପରେ ନିରୀକ୍ଷଣ କରି ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କହିଛି।
हमारा गांव में जगन्नाथ गोसाई आसन में खड़ा होकर बोला, भूमि मेरा, मुझको दे, मेरा भूमि जो बिक्री करेगा हाथ काट देगा, ऐसे खड़ग देखा। इसलिए आके 11 सन भूमि जगन्नाथ शरण में एक बार प्रदक्षिण किया, बाद में भूमि लाया घर से, वो भूमि जगन्नाथ चरण से दिया, माथा टिकाया तीन जगन्नाथ मंदिर में, मंदिर अंदर जगन्नाथ चरण में भूमि दिया, माथा टिकाया 3 बार।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news8odia.com। ଆମ ଫେସବୁକ୍ ପେଜ୍ ରହିଛି /news8Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news8Odia, YouTube ଚ୍ୟାନେଲ ପାଇଁ ରହିଛି /news8Odia। ନମସ୍କାର।